ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସୁଛି ବଡ଼ ଧରଣର ବର୍ଷା। ଆଗକୁ ଦୁଇଟା ଲଘୁଚାପ ଆସୁଛି। ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଆଉ କେବେଠାରୁ ବର୍ଷା ହେବ, ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, ଆଉ ଏହି ବର୍ଷା ଦ୍ୱାରା ବନ୍ୟା ଆସିପାରେ କି ନାହିଁ, ଆସନ୍ତୁ ପୁରା ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତା 28 ତାରିଖରେ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 2 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ସେତେ ପରିମାଣର ବର୍ଷା ହେବାର ସମ୍ଭାବନା ନାହିଁ। ଚାଇନା ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ଲଘୁଚାପ ଦୁର୍ବଳ ହେବା ସମ୍ଭାବନା ରହିଛି। ତେବେ ଉପକୂଳ ଓ ଅଭ୍ୟନ୍ତରୀଣ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା ସେପ୍ଟେମ୍ବର 2 ତାରିଖ ଯାଏ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିବ। ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ଅରେଞ୍ଜ ସତର୍କ ସୂଚନା ଦେଇଛି। ସେହିପରି ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ସତର୍କ ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଯୋଗୁଁ ରାଜ୍ୟରେ ଗତ 2 ଦିନ ହେବ ବର୍ଷା ହେଉଛି। ମିଳିଥିବା ସୂଚନା ଅନୁସାରେ ଗତ 48 ଘଣ୍ଟା ମଧ୍ୟରେ ପାରାଦୀପରେ 100 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 29.6 ମିଲିମିଟର, ଚାନ୍ଦବାଲିରେ 26.6 ମିଲିମିଟର, କଟକରେ 51.6 ମିଲିମିଟର, ଭୁବନେଶ୍ୱରରେ 19.1 ମିଲିମିଟର, ଗୋପାଳପୁରରେ 20.40 ମିଲିମିଟର, ପୁରୀରେ 20.40 ମିଲିମିଟର, ଅନୁଗୁଳରେ 36.6 ମିଲିମିଟର, ବାରିପଦାରେ 24.4 ମିଲିମିଟର, କେନ୍ଦୁଝରରେ 6.1 ମିଲିମିଟର, ସମ୍ବଲପୁରରେ 11 ମିଲିମିଟର, ସୁନ୍ଦରଗଡ଼ରେ 6 ମିଲିମିଟର, ହୀରାକୁଦରେ 55.1 ମିଲିମିଟର, ଭବାନୀପାଟଣାରେ 36.4 ମିଲିମିଟର, ବଲାଙ୍ଗୀରରେ 25 ମିଲିମିଟର, କୋରାପୁଟରେ 11.2 ମିଲିମିଟର, ତିତିଲାଗଡ଼ରେ 28 ମିଲିମିଟର, ମାଲକାନଗିରିରେ 16 ମିଲିମିଟର, ସୋନପୁରରେ 12.6 ମିଲିମିଟର ଏବଂ ଦାରିଙ୍ଗବାଡ଼ିରେ 31.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।